ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଯାହାକି ବହୁତ ହି ହେଲ୍ପଫୁଲ୍। ତ ଫାଷ୍ଟ ରହିଛି ଏମିତି। ତ ଦେଖନ୍ତୁ, ଟମାଟୋ କେଚପ୍ରେ ଆମର ତା'ର ବଟଲରେ ତା'ର ଠିପି ଗୁଡ଼ିକ ଯଦିକି ଏମିତିକି ଫାଟି ଯାଇଥାଏ, ତାକୁ ଆମକୁ ତା'ର ଠିପିଟି ଭଲସେ ଲାଗିନଥାଏ, ଏମିତି ଗୋଟିଏ ଫଏଲ୍ ପେପର୍କୁ ନେବା। ତ ଫଏଲ୍ ପେପର୍ଟି ଆମେ କ'ଣ କରିବୁ ନା, ତାକୁ ଏଇ ଟାଇପ୍ରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଭଲ ଭାବରେ ତାକୁ ସମାନ କରିକି ତାକୁ ଯେମିତିକି ବଟଲ୍ ଠିପିଟି ରୁହେ, ତ ସେଇ ଟାଇପ୍ରେ ବି ତାକୁ ସାଇଜ୍ କରିକି କାଟି ନେବା। ଯାହାକି ଦେଖନ୍ତୁ, ପୁରା ଘୋଡ଼େଇକି ଏମିତିକି ରଖିଦେବେ, ପୁରା ଯେମିତିକି ବଟଲରେ ଠିପିଟି ଥାଏ, ତ ସେଇ ଟାଇପ୍ରେ କି ଏମିତିକି ହେଇଯିବ। ତ ଏମିତି ଆମେ ତାକୁ ଟିକେ କାଟି ନେବା ସାଇଜ୍। ତ ଏମିତି ଦେଖନ୍ତୁ, ଆମେ ଆକୁ କାଟି ଦେଇକି ତାକୁ ଭଲ ଭାବରେ ଲଗେଇ ନେବା। କେତେ ବଢ଼ିଆ ସେ ହିଁ ଆମର ପୁରା ଦେଖନ୍ତୁ, ତା'ର ଏମିତିକି ଠିପି ଟାଇପ୍ରେ କି ହେଇଗଲା। ତ ଏମିତିକି ଯାହାକି ନଷ୍ଟ ବି ହେବନି ଆଉ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ସେଠି ଏମିତିକି ରହିପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏମିତି ଦେଖିବେ କି କଲର୍ ଗୁଡ଼ିକ ଯଦି କି ପିଲାମାନେ ତ ଏମିତି ଦେଖିବେ କି କଲର୍ ଗୁଡ଼ିକ କାନ୍ଥରେ ଏମିତି ତାକୁ ଗାରେଇଥାନ୍ତି, ତା'ର ସ୍କେଚ୍ରେ ହେଉ, କଲର୍ ପେନସିଲ୍ରେ ହେଉ, ତ କିଛିରେ ବି। ତ ଏମିତି ଆମକୁ ଛଡ଼େଇବାକୁ ହେଲେ କି ଏମିତି କ'ଣ କରିବାକୁ ହେବ ନା, ତ କଲଗେଟ୍କୁ ନେଇଯିବା, ଯାହାକି ଆପଣଙ୍କର ଯେମିତି ବି ସେମାନେ ତ କାନ୍ଥରେ ଏମିତି ଚିହ୍ନ ହେଇଥାଉ, ତ ଖୁବ୍ ସହଜରେ ଗୋଟେ ସେକେଣ୍ଡରେ ହିଁ ଛାଡ଼ିଯିବ। ଏମିତି ଦେଖନ୍ତୁ, ତାକୁ ଘଷିକି ଛଡ଼େଇ ନେବା। ତାପରେ କି କୌଣସି ଗୋଟେ କପଡ଼ାରେ ସଫା କରି ନେବା, ଯାହାକି ବହୁତ ହି ଭଲ ଭାବରେ କି ପୁରାପୁରି ସଫା ହେଇଯିବ। ତ ଏ ଦେଖନ୍ତୁ, ପୁରାପୁରି ଆମର ତ ପୁରାପୁରି ସଫା ହେଇଯାଇଛି। ତ ତାପରେ କି ରହିଛି ଏଠି ଦେଖନ୍ତୁ, ତ ଏମିତି କିଛି ବି ଜିନିଷ ଯାହାକି ଆମର ଏମିତି କିଛି ରିପୋର୍ଟ ହଉ କି କିଛି ବି କାଗଜ ଗୁଡ଼ିକ ଏମିତି ଆମକୁ ରଖିବା ପାଇଁ ପଡ଼ିଥାଏ, ତ ଏଠି ସେଠି ତ ପଡ଼ିଗଲେ ଆମକୁ ଖୋଜିବା ପାଇଁ ପଡ଼ିଥାଏ। ଯାହାକି ଗୋଟେ ଜାଗାରେ ସବୁ କାଗଜକୁ ଆମେ ଗୋଟେ ଜାଗାରେ କି ରଖିପାରିବା। ଆମେ ଯେମିତିକି ବ୍ଲେଡ଼ରେ ଦେଖନ୍ତୁ କାଟିଲେ, ଏମିତିକି ମଝିରେ ଟିକେ ଟିକେ ହୋଲ୍ଟେ ବନେଇ ନେବେ ଦୁଇଟି। ତ ତାପରେ କି ଯେଉଁ ଟାଇପ୍ର ଆମେ ତାକୁ ମୋଡ଼ୁଛେ, ତ ସେମିତିରେ କି ମୋଡ଼ିକି ଏଠି ଦେଖନ୍ତୁ କି ଯେମିତିକି ଆମେ ତାକୁ ରଖିଲୁ ତ ମୋଡ଼ିକି, ତ ସେଇ ଟାଇପ୍ରେ କି ଏମିତିରେ କି କରିନେବେ, ଯାହାକି ପୁରାପୁରି ଭଲ ଭାବରେ ସେଠି ଆମର ରହିବ, ଜମା ବି ଆଉ ଖସିବନି। ଦେଖନ୍ତୁ, ଗୋଟେ ଜାଗାରେ ଯେମିତିକି ଆମେ ଷ୍ଟେପିନ୍ଟି ମାରିଥାଉ, ପିନ୍ଟି ମାରିଥାଉ, ତ ସେଇ ଟାଇପ୍ରେ ହିଁ ଆମର ରହିଯିବ। ତ ଏମିତିରେ କି ଦେଖନ୍ତୁ, ବିଲକୁଲ ହିଁ ଖସିବନି। ତ ସେମିତିକି ଢେର ସାରା କାଗଜକୁ ଏମିତି ରଖିପାରିବେ। ତ ଯାହା ବି ପିନ୍ ଆମକୁ ଆଉ ପିନ୍ ମାରିବା ପାଇଁ ବି ପଡ଼ିବନି। ତ ଏ ଦେଖନ୍ତୁ, ପୁରାପୁରି ଏଠି ଏମିତିରେ କି ରହିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆପରେ ଦେଖନ୍ତୁ କି କ'ଣ ରହିଛି ଏଠି। ଦେଖନ୍ତୁ, ପନକିରେ ଆମେ ଯେତେବେଳେ ବି ପରିବା ଯାହା ସବୁ କାଟିଥାଉ, ତ ସେଗୁଡ଼ିକ ପୁରା ଏମିତିକି ଯେମିତିକି ପୁରା ଦାଗ ତ ମଇଳା ହେଇଯାଇଥାଏ। ତ ତାକୁ ଆମକୁ କ୍ଲିନ୍ କରିବାକୁ ହେଲେ କି ଆମକୁ କ'ଣ କରିବାକୁ ହେବ ନା, ତ ଏଠି ଦେଖନ୍ତୁ, ଖାଇବା ସୋଢ଼ାକୁ ନେଇଯିବା। ତ ଏଠି ଦେଖନ୍ତୁ, ଖାଇବା ସୋଢ଼ା ଆମକୁ ଟିକେ ନେଇଯିବାର ଅଛି। ତ ତାପରେ କି ଯାହାକି ଗୋଟେ ସେକେଣ୍ଡରେ ହିଁ ପୁରାପୁରି ସଫା ହେଇଯିବ। ଆଉ ଆମକୁ ଏଠି ଲେମ୍ବୁ, ଯାହାକି ଯେମିତିକି ଆମର ଲେମ୍ବୁର ଚୋପା ଗୁଡ଼ିକ, ଯେତେବେଳେ କି ଆମର ଚୋପା ଗୁଡ଼ିକ ଆମେ ନ ଫୋପାଡ଼ିକି ଏଇ ଟାଇପ୍ରେ ବି ଶୁଖିଲା ଲେମ୍ବୁକୁ ବି ହେଉ, ତ ତାକୁ ଏଇ ଟାଇପ୍ରେ ଘଷି ନେବା। ତ ଦେଖିବେ କି ସେ ପୁରାପୁରି ବଢ଼ିଆ ଭାବରେ କି ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ଆମେ ତାକୁ ଦୁଇ ସାଇଡ଼୍ରେ କି ଘଷିବା ଆଉ ତା'ର ଯେତେ ସାରା ବି ଏମିତି ଦାଗ ଚିହ୍ନ ରହିଥାଉ, ତ ପୁରାପୁରି ଭଲ ଭାବରେ କି ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ଆମେ ଆକୁ ଘଷି ନେବା ଦୁଇ ସାଇଡ଼୍ରେ, ଯାହାକି ଫାଷ୍ଟ କି ଦେଖୁଥିଲେ ଆପଣଙ୍କୁ କେତେ ସବୁ ପରିବା ଏସବୁ ଯାହା ବି କାଟିଲା ପରେ ସବୁ ଜିନିଷ ଗୁଡ଼ିକ ଏମିତି ଲାଗିକି ରହିଥାଏ, ଛାଡ଼ି ନଥାଏ। ତ ତାକୁ ଆମକୁ କ୍ଲିନ୍ କରିବାକୁ ହେଲେ ଏମିତିରେ କି କ୍ଲିନ୍ କରିନେବା, ଯେ କି ବହୁତ ହି ଭଲ ଭାବରେ ସେ ସଫା ହେଇଯିବ ଆଉ ଆମକୁ ଏତେ ଭଲ ବି ଲାଗିବ। ଦେଖନ୍ତୁ, ଏମିତିରେ କି ଆମେ ଦୁଇ ସାଇଡ଼୍ରେ କି ତାକୁ ଆର ସାଇଡ଼୍ରେ ବି ସେମିତି ସଫା କରିନେଲୁ। ତାପରେ କି ଆମର ଏଠି ଆଉ ଗୋଟେ ସାଇଡ଼୍ରେ ବି ଲେମ୍ବୁର ଚୋପା ହେଉ କି ଲେମ୍ବୁର ରସକୁ ଦେଇକି ତାକୁ ଏମିତିକି କିଛି ସଫା କରିନେବେ। ତ ଦେଖନ୍ତୁ, ନହେଲେ କି ଆପଣଙ୍କର କୌଣସି ବି ଏମିତି ଜାଗାରେ ଖାଇବା ସୋଢ଼ା ଆଉ ଲେମ୍ବୁର ରସକୁ ବାହାର କରିନେବେ କୌଣସି ଗୋଟେ ଜାଗାରେ, ତାପରେ କି ଆପଣ ଆକୁ ସଫା ବି କରିପାରିବେ। ତାକୁ ଲଗେଇକି କିଛି ସମୟ ରଖିଦେବେ। ତାପରେ ଯଦି ଟାଇମ୍ ଅଛି ଆପଣଙ୍କ ପାଖରେ, ତାହେଲେ କି ତାକୁ ଲଗେଇକି ବି ରଖିଦେବେ। ତ ଟିକେ ସମୟ ପରେ ତାକୁ ଘଷିଦେବେ, ଦେଖିବେ କି ସେ ପୁରାପୁରି ବଢ଼ିଆ ଭାବରେ କି ଛାଡ଼ିଯିବ। ତ ଦେଖନ୍ତୁ, ଆକୁ ଧୋଇ ସାରିଲା ପରେ କି କେତେ ବଢ଼ିଆ ସେ ପୁରା ସଫା ହେଇଯାଇଛି। ଯାହା ବି ଏମିତି ଲାଗିଥାଉ, ପୁରା ବଢ଼ିଆ ଭାବରେ କି ତ ମଇଳା ଗୁଡ଼ିକ ସବୁ, ଦାଗ ଗୁଡ଼ିକ, ତା'ର କଷ ଗୁଡ଼ିକ ସବୁ ହିଁ ଛାଡ଼ିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି କ'ଣ ରହିଛି ଏଠି ଦେଖନ୍ତୁ। ତ ଏଠି ବଟମ୍ଟି ଆମେ ଡ୍ରେସ୍ରେ ତ ଲଗେଇଥାଉ, ଯଦି କି ଏମିତିକି ଖସି ଯାଇଥାଏ, ତ ତାକୁ ଆମକୁ ଯଦି କି ଆମ ପାଖରେ ଟାଇମ୍ ନଥାଏ ସାଙ୍ଗେ ସାଙ୍ଗରେ ଆମକୁ ସିଲେଇ କରିବା ପାଇଁ, ତାହେଲେ କି ଆମକୁ କ'ଣ କରିବାକୁ ହେବ ନା, ତ।
ତ ଏଇ ଟାଇପ୍ର ବଟମ୍ଟି ଯେଉଁ ଟାଇପ୍ର ଆମେ ତାକୁ ଯଦି କି ଏମିତିକି ଖସି ଯାଇଛି, ତାହେଲେ କି ଆମେ କ'ଣ କରିବା, ବଟମ୍ଟିକୁ ପଛ ସାଇଡ଼୍ରେ କି ତ ଏମିତି ପଛ ପାଖରେ ତାକୁ କ'ଣ କରିବୁ ନା, ତ ଏମିତିରେ କି ଆମେ ଆକୁ ପଛ ସାଇଡ଼୍ରେ ନ ସିଲେଇ କରିକି ବି ଆମେ ତାକୁ ପିନ୍ଧିପାରିବା। ଯେମିତି ଏଠି ଦେଖନ୍ତୁ, ପୁରା ଭଲ ଭାବରେ ତାକୁ ଲଗେଇ ନେବା। ତାପରେ କି ଭଲସେ ପୁରାପୁରି ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ତା'ର ବଟମ୍ରେ ଦେଖନ୍ତୁ, ଏଠି ବଟମ୍ ଘରରେ ଆମେ ତାକୁ ଲଗେଇବା, ଯାହାକି ଡିଜାଇନଟି ବି ଅଲଗା ଲାଗିବ, ଭଲ ଲାଗିବ। ଆଉ ଦେଖନ୍ତୁ, ନ ସିଲେଇ କରିକି ବି ତାକୁ ଏମର୍ଜେନ୍ସି ଟାଇମ୍ରେ ତ ତାକୁ ଆରାମସେ ୟୁଜ୍ କରିପାରିବେ। ତ ୟାକୁ ଲଗେଇ ସାରିଲା ପରେ କି ଦେଖନ୍ତୁ, ତା'ର ଡିଜାଇନ୍ ବି ପୁରାପୁରି ଅଲଗା ଟାଇପ୍ରେ ଲାଗିବ ଆଉ ଆମକୁ ଏମର୍ଜେନ୍ସିରେ ବି ତାକୁ ଆମେ ବ୍ୟବହାର କରିପାରିବା। ତ ଏଇ ଦେଖନ୍ତୁ, ପୁରାପୁରି ବଢ଼ିଆ ବି ରହିଲା। ତ ଏମିତିରେ କି ଆପଣ ଟ୍ରାଏ କରିବେ, ଦେଖନ୍ତୁ କି ବିଲକୁଲ ହିଁ ଖସିବନି ଆଉ ସେ ପୁରାପୁରି ବଢ଼ିଆ ସେ ହିଁ ସେଠି ରହିଥିବ, ପୁରା ଟାଇଟ୍ ହେଇକି ଏମିତିକି ଲାଗିକି ରହିବ, ବିଲକୁଲ ହିଁ ଖସିବନି। ତ ଆପଣ ଥରେ ଟ୍ରାଏ କରିବେ, ଦେଖିବେ କି ବହୁତ ହି ବଢ଼ିଆ ଭାବରେ। ତ ଏମର୍ଜେନ୍ସି ଟାଇମ୍ରେ ଏସବୁ ଜିନିଷ ନିଶ୍ଚିତ ଆମର କାମରେ ଆସିପାରିବ। ତ ଏ ଦେଖନ୍ତୁ, ଭଲ ବି ଲାଗିବ ଆଉ ଆମର ଏମିତି ବି ୟାକୁ ବ୍ୟବହାର କରିପାରିବେ, ଯାହାକି ଆପଣଙ୍କ ଟାଇମ୍ ମିଳିଲେ ପୁଣି ଆପଣଙ୍କ ବଟମ୍ଟିକୁ ସିଲେଇ କରିବା ପାଇଁ ପଡ଼ିବ, ନହେଲେ କି ଆମେ ଏମିତିରେ କି ଟ୍ରାଏ କରିନେବା, ଯାହାକି ବହୁତ ହି ଆମକୁ କାମ ଦେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଦିଆସିଲିକୁ ଆମେ ଯେତେବେଳେ ବି ଏମିତିକି ବର୍ଷା ଟାଇମ୍ରେ ଓଦା ଟାଇପ୍ରେ ହେଇଯାଇଥାଏ, ଜଳି ନଥାଏ, ତ ଯେତେ ଜଳେଇଲେ ବି ଏମିତି କି ଜଳି ନଥାଏ, ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ତ ଦେଖନ୍ତୁ, ଏଠି ତା'ର ଯେଉଁ ସାଇଡ଼୍ରେ ଏମିତିକି ଆମ ଜଳେଇଥାଉ, ତ ଆକୁ ଆମକୁ କ'ଣ କରିବାକୁ ହେବ ନା, ପାଉଡ଼ରଟିକୁ ଟିକେ ପକାଇ ନେବା, ଟିକେ ସମୟ ଏମିତି ଘଷି ନେବା। ତ ଟିକେ ସମୟ ପକାଇକି ପାଉଡ଼ରଟିକୁ ଏମିତି ତାକୁ ଲଗେଇ ନେବେ, ତାପରେ କି ଜଳେଇବେ, ଦେଖିବେ କି ଖୁବ୍ ସହଜରେ କି ଜଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଟିପ୍ସ କିନ୍ତୁ ଆମ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଲି। ଜୟ ଜଗନ୍ନାଥ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।